ଜଣେ ମସାଜ କାହିଁକି କରିବ ବା ମସାଜର କେତେ ଆବଶ୍ୟକତା ରହିଛି? କାରଣ ବିଭିନ୍ନ ପ୍ରକାର ତା'ର ମେଡ଼ିଟେଟ୍ ପ୍ରଣାଳୀ ମଧ୍ୟ ରହିଛି ବା ଔଷଧୀୟ ପ୍ରଣାଳୀ ରହିଛି, କିନ୍ତୁ କଥା ହେଉଛି କେଉଁ ପ୍ରକାର ମସାଜ କାହା ପାଇଁ ଦରକାର? ତେଣୁ ଭୁବନେଶ୍ୱରରେ ସମସ୍ତେ ପ୍ରାୟ ରହୁଛନ୍ତି, ଯେଉଁମାନେ ଏଠି ଆସିକି ରହୁଛନ୍ତି, ତେଣୁ ତାଙ୍କର ଯେଉଁ ଫିଜିକାଲି, ମେଣ୍ଟାଲି, ଡିଜିଟାଲି ଯେଉଁମାନେ ପ୍ରେସର ଭିତରେ ଅଛନ୍ତି, ତେଣୁ ଟିକେ ଅବସର ବିନୋଦନ ପାଇଁ, ଟିକେ ବଡ଼ିକୁ ରିଲାକ୍ସ ରଖିବା ପାଇଁ, ତେଣୁ ସେମାନେ ମଧ୍ୟ ଏଇଭଳି ତରିକାକୁ ଆପଣେଇଥାନ୍ତି। ତେଣୁ ଏ ସଂକ୍ରାନ୍ତରେ ଟିକେ ଅଧିକ ଆଲୋଚନା କରିବା ଯେ ଏଠି କ'ଣ କ'ଣ ସବୁ ସୁବିଧା ରହିଛି ଏବଂ କ'ଣ ସବୁ ପ୍ରକ୍ରିୟା ରହିଛି, ମସାଜର ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ମସାଜର ବ୍ୟବସ୍ଥା ସାର୍, ଆମର ଆମେ ଦୁଇ ଟାଇପ୍ର ସ୍ପା ଆମକୁ ପ୍ରୋଭାଇଡ଼ କରୁଛୁ। ଗୋଟେ ହେଲା ୱେଷ୍ଟର୍ଣ୍ଣ ଆଉ ଆୟୁର୍ବେଦା, ଯେଉଁଟାକି ନ୍ୟାଚୁରାଲ୍ ଅଏଲ୍ ସହିତ ଆମେ ସବୁ ମସାଜ ପ୍ରୋଭାଇଡ଼ କରିବୁ।
ଅନ୍ୟ ମସାଜଠୁ ଏଠି ତଫାତ୍ କ'ଣ ବା ଯେଉଁ କୁହାଯାଉଛି ସମସ୍ତେ ଅନ୍ୟ କେଉଁଠିକି ଯାଇପାରିବେ, ଏଠି କାହିଁ ଆସିବେ?
ନମସ୍କାର, ମୋ ନାଁ ଶିଶିର, ମୁଁ ସ୍ୱସ୍ତି ପ୍ରିମିୟମ୍ ଇକାୟା ସ୍ପାର ମ୍ୟାନେଜର। ଆପଣ ଗୋଟେ ବଢ଼ିଆ କଥା ପଚାରିଲେ, ଏଠିକି ଜଣେ କାହିଁକି ଆସିବ? ଆମ ପାଖରେ ବିଭିନ୍ନ ପ୍ରକାର ସ୍ପା ଅଛି ଆଉ ମାର୍କେଟରେ ବି ସେଇ ସ୍ପାର ଆଭେଲେବୁଲ୍ ଅଛି, କିନ୍ତୁ ଆମ ପାଖରେ well trained and certified therapist ଅଛନ୍ତି, ଯେଉଁଟାକି ଆପଣ ସବୁ ଜାଗାରେ ପାଇପାରିବେନି ଏବଂ ସେମାନଙ୍କର ଟ୍ରେନିଂ ଆଉ ଡେଭଲପମେଣ୍ଟ ଉପରେ ଆମେ ବାରମ୍ବାର ଫୋକସ୍ କରି ଆସିଛୁ। ଏଇଟା ରହିବ ଆମର ମୁଖ୍ୟ କାରଣ। ତା ସହିତ ଜଣେ ଲୋକ ସ୍ପା କାହିଁକି ନେବାକୁ ଆସିବ? ଗୋଟେ ହେଉଛି ତାଙ୍କର ରିଲାକ୍ସେସନ୍ ପାଇଁ ଏବଂ ଗୋଟେ ପ୍ରାଇଭେସି ପାଇଁ ଆଉ ଗୋଟେ ଅଥେଣ୍ଟିକ୍ ସର୍ଭିସ୍ ପାଇଁ। ଆମେ ଏଇଟା ଆମ ଗେଷ୍ଟମାନଙ୍କୁ ଆସ୍ୟୋର କରିପାରିବୁ ଯେ ସିଏ ଆମ ପାଖକୁ ଯେତେ ଥର ବି ଆସିବେ, ଗୋଟେ ଏଲିଭେଟେଡ଼୍ ସର୍ଭିସ୍ ପାଇବେ। ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିବ।
ଆଚ୍ଛା, ଏଠି କ'ଣ କ'ଣ ସବୁ ସୁବିଧା ରହିଛି ଏବଂ ଆପଣ କ'ଣ ଦେଖୁଛନ୍ତି?
यहाँ पे हमारे बहुत टाइप के सुविधा, लाइक बेनिफिट्स है। जैसे हमारे यहाँ पे कपल मसाज भी होता है, यहाँ पे स्टीम भी है हमारा। अगर कोई कपल्स आए तो they can use also. और यहाँ पे हमारा स्टीम बाथ भी होता है, फिर हमारा सैलून भी है। मोस्ट ऑफ the guest जब आते हैं तो सैलून कोई कोई होटल्स में मोस्टली नहीं होता, पर हमारे यहाँ पे बेनिफिट्स ये है कि हम सैलून भी प्रोवाइड करते हैं, so they can use the salon also and spa सब। यही हमारा बहुत बेनिफिट्स रहेगा यहाँ पे।
ଯେ ଆମେ ଦେଖୁଛୁ ବାମ୍ବୋ କଥା କହୁଥିଲେ, ଷ୍ଟୋନ୍ କଥା କହୁଥିଲେ, ତାର ବେନିଫିଟ୍ କ'ଣ ସବୁ ରୁହେ?
ଆଜ୍ଞା, ବାମ୍ବୁ ମସାଜର ଯେଉଁଟା ସବୁଠୁ ଭଲ ବେନିଫିଟ୍ ରହିବ, ସେଇଟା ଡିପ୍ ମସଲ୍କୁ ରିଲାକ୍ସ କରାଇବ, ତା ସହିତ ଆମ ଶରୀରର ରକ୍ତ ସଞ୍ଚାଳନକୁ ବଢ଼ାଇବ, ଯେଉଁଟା ମାନେ ମୁଖ୍ୟ ଆଜିର ସମାଜରେ। ଆଜି ସମାଜରେ ଗୋଟେ ଲୋକ ଗଲେ ଅଫିସରେ 10 ଘଣ୍ଟା ବସିଲେ, 12 ଘଣ୍ଟା ବସିଲେ, ତା ଫଳରେ ରକ୍ତ ସଞ୍ଚାଳନଟା କମି କମିଯାଏ। କିନ୍ତୁ ବାମ୍ବୁ ମସାଜରେ ଏସବୁକୁ ସଠିକ୍ ଭାବରେ ଆମେ କରିପାରିବା।
ଆପଣ କହୁଥିଲେ ଯେ ମସାଜର ବେନିଫିଟ୍ ପ୍ରଥମରୁ ଆପଣ ଆଲୋଚନା କରୁଥିଲେ ଯେ ତା ଭିତରେ ଆପଣ ଭାବୁଛନ୍ତି ଏଠିକି ଲୋକମାନେ ଆସିବେ ଏବଂ ଗୋଟେ କ୍ରାଉଡ଼୍ ରହିବ ଏବଂ ଲୋକଙ୍କର ଯେଉଁ ଡିମାଣ୍ଡ ରହିବ, ଲୋକଙ୍କର ଅନେକ ଡିମାଣ୍ଡ ଥାଏ, ତେଣୁ ସେ ଡିମାଣ୍ଡକୁ ଫୁଲଫିଲ୍ କେମିତି କରିବେ ଆପଣ?
ଆଜ୍ଞା ସାର୍, ଦେଖନ୍ତୁ, ମୁଁ କହିବି ନିଶ୍ଚିନ୍ତ ଭାବରେ କାହିଁକି ଲୋକ ଆସିବେନି, କାହିଁକି ନା ଆମର ଯେଉଁ ଆମେ ସର୍ଭିସ୍ ଦେଉଛୁ, ସପୋଜ୍ ଗୋଟେ ଗେଷ୍ଟ ଆସିଲେ ଆମ ପାଖକୁ ସର୍ଭିସ୍ ନେବା ପାଇଁ ସ୍ପା, ତ ଆମେ ତାଙ୍କର ଗୋଟେ ପ୍ରପର୍ କନସଲ୍ଟ କରୁଛୁ, ଲାଇକ୍ ତାଙ୍କର କେଉଁ ଏରିଆରେ ପେନ୍ ଅଛି କିମ୍ବା ଷ୍ଟ୍ରେସ୍। ତ ଆମେ ତାଙ୍କର ଗୋଟେ ପ୍ରପର୍ କନସଲ୍ଟ କଲା ପରେ ତାପରେ ଆମେ ତାଙ୍କୁ ଯେଉଁଟା ତାଙ୍କ ରିକ୍ୱାରମେଣ୍ଟ, ସେଇ ହିସାବରେ ଆମେ ତାଙ୍କୁ ସ୍ପା ସର୍ଭିସେସ୍ ପ୍ରୋଭାଇଡ଼ କରିବୁ। ତ ନିଶ୍ଚିନ୍ତ ଭାବରେ it's definitely Kaya Spa, ତ ଡେଫିନେଟଲି ଗେଷ୍ଟ ଆସିବେ ସାର୍।
ଆପଣ ଗୋଟେ କଥା କହୁଥିଲେ ଯେ ୟାର ବେନିଫିଟଟା ଆଉ ତା ଭିତରେ ଯେ ମ୍ୟାଡ଼ାମ୍, ଆପଣ କେବେ ନିଜେ ମସାଜ ବା ସ୍ପା ଯାଇଛନ୍ତି ବା ତାକୁ ନିଜେ ମସାଜ ଯାଇଛନ୍ତି, ସ୍ପା ଯାଇଛନ୍ତି? ଆଚ୍ଛା, ଏଠି କଥା ହେଉଛି ଯେ ଆପଣ ଗୋଟେ କଥା କହୁଥିଲେ ଯେ ୟାର ବେନିଫିଟଟା ଇଏ କେତେ ବର୍ଗର ଲୋକଙ୍କୁ ଛୁଇଁବ, ଯେଉଁ ଭେରାଇଟି ପ୍ରକାର ପିପୁଲ୍ ଅଛନ୍ତି?
ଦେଖନ୍ତୁ, ଏଇଟା ମାନେ ଯୁବକ ଏବଂ ମଧ୍ୟମ ବର୍ଗ ଏବଂ ବୃଦ୍ଧ ବୃଦ୍ଧା, ଏଇଟା ସମସ୍ତଙ୍କ ପାଇଁ ସ୍ପାଟା ରେକମେଣ୍ଡେଡ଼। ଛୋଟ ପିଲାଙ୍କ ପାଇଁ କାହିଁକି?
କେତେ ପ୍ରକାର ଅଛି ଏଠି? ଆମେ କହିବା ଯେଉଁ ଆପଣ କହିଲେ ପଞ୍ଚକର୍ମ ହୁଏ ଏଠି, ପଞ୍ଚକର୍ମ।
ଆମର ପଞ୍ଚକର୍ମ ପର୍ଟିକୁଲାରଲି ଆମେ ଯଦି କହିବା ସ୍ୱସ୍ତି ପ୍ରିମିୟମ୍ ଇକାୟା ସ୍ପାରେ ନାହିଁ, କିନ୍ତୁ ଆମର ଚିଲିକା ସ୍ୱସ୍ତି ପ୍ରିମିୟମରେ, ଚିଲିକା ସ୍ୱସ୍ତି ବିଚ୍ ରିଜର୍ଟରେ ପଞ୍ଚକର୍ମ ଅଛି। ଆମର ସେଟାକୁ ପର୍ଟିକୁଲାରଲି ଆୟୁର୍ବେଦିକ ଡେଷ୍ଟିନେସନ୍ ହିସାବରେ କରାଯାଇଛି।
ଆମେ ଦେଖୁଛୁ ଗୋଲାପ ଜଳ ଏବଂ ତା ଭିତରେ ମୁଁ ଗୁଡ଼ାଏ ଇକ୍ୱିପମେଣ୍ଟ ଦେଖୁଥିଲି, ଜଣେ ବସିବ, ଷ୍ଟିମ୍ ହେବ ଏବଂ ତା ଭିତରୁ ଝାଳ ବାହାରିବ। ଇଏ କେତେ ବେନିଫିଟ୍ ହେବ, କେତେ ଯେତେବେଳେ କପୁଲ୍ ଆସିବେ କିମ୍ବା ଯିଏ ସିଙ୍ଗିଲ୍ ଆସିବ, କେତେ ତାକୁ ସହାୟକ ହେବ?
ସେଇଟା तो बहुत बेनिफिट उसमें होता है। लाइक उसमें क्या होता है ना, जितने भी हम लोग स्ट्रेस वगैरह रहता है, अगर आप जाकूजी आप यूज़ करेंगे तो वो वाटर जो कंजप्शन होता है सर, उसमें से वो बेनिफिट वो देंगे उनको। जितना भी स्ट्रेस हो गया, समहाउ लाइक वर्किंग कपल्स भी आते हैं, अपने बिजनेस ट्रिप में आते हैं, तो they can use the jacuzzi also, that they can relieve from their body और लाइक that.
ଆମର ଜାକୁଜିଟାରେ କ'ଣ କରାଯାଏ, ଗୋଟେ ୱାଟର ଟେମ୍ପରେଚରକୁ ସର୍ଟନ୍ ଡିଗ୍ରୀରେ ମେଣ୍ଟେନ୍ କରାଯାଏ।
ତା ସହିତ ସେଥିରେ ଏୟାର ପ୍ରେସର୍ ଆସେ। ଆମର ଗେଷ୍ଟ ଯେତେବେଳେ ଜଣେ କି ଲୋକ ଗୋଟେ ଶରୀରର ମାନେ ଥକାନ ନେଇକି ଆସିବ, ଶରୀରର କମଜୋରି ନେଇକି ଆସିବ, ସେ ସର୍ଟନ୍ ଟେମ୍ପରେଚର୍ ଆଉ ଏୟାର ପ୍ରେସର୍ ସହିତ କିଛି ସମୟ ବସିଲା ପରେ ତା'ର ମସଲ୍ ରିଲାକ୍ସେସନ୍ ହେବ। ତା ସହିତ ଏଇଟା କ'ଣ କରାଯିବ ନା ବଡ଼ିର ଯେଉଁଟା ଆମର ଡେଡ଼୍ ସେଲ୍ ଅଛି, ତାକୁ ବି ରିମୁଭ୍ କରାଇବାରେ ବି ହେଲ୍ପ କରାଇବ। ଏବଂ ଆମର ଗୋଟେ ପ୍ରେସର୍ ଯେତେବେଳେ, ଏୟାର ପ୍ରେସର୍ ଯେତେବେଳେ ଆପଣଙ୍କ ଶରୀରରେ ବାଜିବ ଗୋଟେ ପର୍ଟିକୁଲାର ଜାଗାରେ, ମନେକର ଆପଣଙ୍କର ମାଇନର ସୋଲ୍ଡର ପେନ୍ ଅଛି କି ବ୍ୟାକ୍ ପେନ୍ ଅଛି, ଏଥିପାଇଁ ବି ଆମର ଜାକୁଜିଟା ସାହାଯ୍ୟ କରିବ।